ରମ୍ ଜାନ୍ ମାସ ଆରମ୍ଭର ପ୍ରଥମ ରୋଜା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ପ୍ରତ୍ୟେକ ମସଜିଦମାନ ଚଳଚଞ୍ଚଳ ହୋଇଉଠିଛି। ଏହି ଦିନକୁ ଅପେକ୍ଷା ରଖି ବସିଥାନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। 30 ଦିନ ଯାକ କାଷ୍ଠା ଉପବାସ ରଖି ସୂର୍ଯ୍ୟୋଦୟ ପୂର୍ବରୁ ଶିଅଳି ତଥା ଖାଦ୍ୟ ଖାଇ ଉପବାସ ରଖିଥାନ୍ତି। ସୂର୍ଯ୍ୟାସ୍ତ ପରେ ଇଫତାରି ଖାଇ ପୁଣି ଉପବାସ ଭାଙ୍ଗିଥାନ୍ତି। ଏହି 30 ଦିନ ବ୍ୟାପୀ ଉପବାସ ରଖି ତଥା ସ୍ୱତନ୍ତ୍ର 3 ଟାଇମ୍ ନମାଜ ପାଠ କରିଥାନ୍ତି ମୁସଲମାନମାନେ। ଏହି ମାସ ପୁଣ୍ୟ କମାଇବାର ମାସ ବୋଲି ସମସ୍ତଙ୍କର ବିଶ୍ୱାସ। ଏହି ମାସ ଯାକ ମୁସଲମାନ ଧର୍ମାବଲମ୍ବୀ ସ୍ୱତନ୍ତ୍ର ଖାଦ୍ୟପେୟ ଗ୍ରହଣ କରିଥାନ୍ତି। ଏହି ମାସକୁ ଧାର୍ମିକ ମାସ ବୋଲି ମୁସଲମାନ ସମ୍ପ୍ରଦାୟମାନେ ମାନିଥାନ୍ତି।